ରାଧେ ରାଧେ। ଆଜି ହେଉଛି 102ତମ ଜଗଦଗୁରୁତ୍ତମ ଜୟନ୍ତୀ। ସବୁ ବର୍ଷ ପରି ଏ ବର୍ଷ ବି ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଗୁରୁଜୀଙ୍କର ଜନ୍ମଦିନ ପାଳନ କରାଯିବ। ଆପଣମାନେ ତ ଦେଖିପାରୁଥିବେ କିଭଳି ଭାବରେ ସଜାସଜି କରାଯାଇଛି ଗୁରୁଜୀଙ୍କ ଜନ୍ମଦିନ ପାଇଁ। ଆଉ ସବୁ ଜାଗାରେ ଝାଲେରି ଫାଲେରି ଲଗେଇକି ଆମ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ମାନେ ସଜାସଜି କରିଛନ୍ତି। ଏବେ ଆମର ପୂଜା ବି ଆରମ୍ଭ ହୋଇଗଲାଣି। 200ରୁ 250 ଲୋକ ଏବେ ଆସି ଆମ ଗୁରୁକୁଲରେ ଯୋଗଦାନ ଦେଇଛନ୍ତି।
ଉଠିଲୁ ଟିକେ।
ଗୁରୁକୁଲରେ ହୋଇଥିବା ପ୍ରତିଯୋଗିତା, ଯାହାର ନାମ ଗୁଡ଼ିକ ହେଉଛି ଡିବେଟ୍, ସଙ୍ଗ ଆଣ୍ଡ କୁଇଜ୍ର ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ଆଜି ମିଳିବ।
Manisha Sahu, second position in song. Subralin Maharana, first position in drawing.
ଧଇଲୁ ମୁହଁଟା ଲାଗିଲା ନା କଣ?
Bhumi Das, second position in drawing.
Photo.
Sandhyarani Mandal, first position in.
ଦିନ 11ଟା ସୁଦ୍ଧା ଆମର ସମସ୍ତ ପ୍ରସାଦ ରେଡ଼ି ହୋଇସାରିଲାଣି, ଦେଖିପାରୁଥିବେ। ଆଉ ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ମାନେ ମିଶିକି ସବୁ ଜିନିଷର ପ୍ରିପାରେସନ୍ ବି କରିସାରିଲେଣି, ସଜଡ଼ା ସଜଡ଼ି କରିସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଗୁରୁଜୀଙ୍କର ସତ୍ସଙ୍ଗ ଶେଷ ହୋଇଯିବ ଆଉ ତାପରେ ପିଲାମାନେ ଆସିବେ ଭୋଜନ କରିବା ପାଇଁ।
ବର୍ତ୍ତମାନ ଗୁରୁଜୀ କିଭଳି ଭାବରେ ଭକ୍ତମାନଙ୍କ ସହିତ ରହୁଥିଲେ ଆଉ ତାଙ୍କର ଭକ୍ତମାନଙ୍କ ସହିତ ସମ୍ପର୍କ କିଭଳି ଭାବରେ ଥିଲା, ତାହା ଏକ ଛୋଟିଆ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ପିଲାମାନଙ୍କୁ ଦେଖାଯାଉଛି ଆମ ଗୁରୁକୁଲରେ।
श्यामा श्याम को पुकारा। इश्क की दौलत मिली, इश्क की दौलत मिली, अब क्या चीज मिले।
ଅବିକା ଆମର ପ୍ରସାଦ ପୁରା ରେଡ଼ି। ଆମର ଭାତ, ଡାଲି, ଫିଙ୍ଗର ଚିପ୍ସ ଆଉ ପୋଟଳ କୁର୍ମା ଆଉ ଛୋଲେ, ପନିର ତରକାରୀ, ଦହିବରା ଆଉ ସାଲଡ଼ ବି ହୋଇଥିଲା। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ସମସ୍ତେ ବସିକି ପ୍ରସାଦ ସେବନ କରୁଛନ୍ତି ଆଉ ସମସ୍ତେ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ ମାନେ ବି ବହୁତ ହେଲ୍ପ କରୁଛନ୍ତି ପଢ଼ାପଢ଼ି କରିବାରେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।